ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ 6 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।
ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଗରିବ ଲୋକମାନଙ୍କୁ ଦେବେ ମାଗଣା ପକ୍କା ଘର। ଆଜି ନରେନ୍ଦ୍ର ମୋଦି କର୍ଣ୍ଣାଟକ ଗସ୍ତରେ ଯାଇ ଦେଶର 4 ଲକ୍ଷରୁ ଅଧିକ ଗରିବ ଲୋକଙ୍କୁ ପିଏମ୍ ଆବାସ ଯୋଜନାରେ ମାଗଣା ପକ୍କା ଘର ବଣ୍ଟନ କରି। ସେହିପରି ଓଡ଼ିଶାର ପାଖାପାଖି 35,000ରୁ ଅଧିକ ଗରିବ ଲୋକଙ୍କୁ ଆଜି ପିଏମ୍ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେବେ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି କଟକ ଜିଲ୍ଲା ଗସ୍ତରେ ଯିବେ। କଟକରେ 1300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ସ୍ଥାପନା କରିବେ। ସେହିପରି ବିଜେପି କର୍ମୀମାନଙ୍କୁ ସମ୍ବୋଧନ କରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କର୍ଣ୍ଣାଟକ ଗସ୍ତରେ ଯିବେ। କର୍ଣ୍ଣାଟକରେ 17,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ। ପରବର୍ତ୍ତୀ ଖବର, ଭାରତୀୟ ଲୋକଙ୍କ ପକେଟ ଉପରେ ପଡ଼ିବ ମହଙ୍ଗା ମାଡ଼, ବଢ଼ିବ ମୁଦ୍ରାସ୍ଫୀତି, ଚମକାଇଲା ଆରବିଆଇର ଆକଳନ। ସେପଟେ ରିଜର୍ଭ ବ୍ୟାଙ୍କ ରେପୋ ହାରକୁ 5.25 ପ୍ରତିଶତରେ ଅପରିବର୍ତ୍ତିତ ରଖିଛି। ସେହିପରି ଯୁଦ୍ଧ ପାଇଁ ଆଗାମୀ ଦିନରେ ଖାଦ୍ୟ ମୁଦ୍ରାସ୍ଫୀତି ବୃଦ୍ଧି ପାଇବ। ଫଳରେ ଦେଶରେ ବିଭିନ୍ନ ଖାଦ୍ୟ ସାମଗ୍ରୀ ଦର ଆହୁରି ମହଙ୍ଗା ହେବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଦେଲେ ବଡ଼ ଝଟକା। ଯୁଦ୍ଧ ମଧ୍ୟରେ ଭାରତରେ ବଢ଼ିଲା ପିଏନଜି ଦାମ। ସେପଟେ ପିଏନଜି ଦାମ ଏବେ 1 ଟଙ୍କା ବୃଦ୍ଧି ପାଇଛି। ଫଳରେ ଗାଡ଼ି ଚାଳକମାନେ ଏବେ ପିଏନଜି ବ୍ୟବହାର କଲେ ସେମାନଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆସନ୍ତା 17 ତାରିଖରେ ବସିବ କେନ୍ଦ୍ର ମନ୍ତ୍ରିମଣ୍ଡଳ। ବଦଳିବେ ମନ୍ତ୍ରିମଣ୍ଡଳ, 12 ଜଣ ମନ୍ତ୍ରୀଙ୍କୁ ବିଦା କରିବେ ନରେନ୍ଦ୍ର ମୋଦି। ସେହିପରି ନୂଆ ବିଜେପିର ସାଂସଦମାନଙ୍କୁ ଏବେ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେବେ। ଓଡ଼ିଶାର ତିନି ସାଂସଦ ମନ୍ତ୍ରୀ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେପି ରାଜ୍ୟସଭା ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କଲେ ଦେବାଶିଷ ସାମନ୍ତରାୟ। ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସାମିଲ ଥିଲେ। ପରବର୍ତ୍ତୀ ଖବର, ବିଦେଶୀ ନିବେଶକମାନଙ୍କୁ ଶାନ୍ତ କରିବା ପାଇଁ ଶେଷରେ ବଡ଼ ପଦକ୍ଷେପ ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ବୈଦେଶିକ ସଂସ୍ଥାଗତ ନିବେଶକମାନଙ୍କ ପାଇଁ ଭାରତୀୟ ନିବେଶ ଉପରେ ଲଗାଯାଇଥିବା ପୁଞ୍ଜି ଲାଭ ଟିକସକୁ ଉଚ୍ଛେଦ କରାଯାଇଛି। ଏବେ ବିଦେଶୀ ନିବେଶକମାନଙ୍କ ଉପରେ ଲାଗିବ ନାହିଁ ଅଧିକ ଟିକସ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଲା ବଡ଼ ସଫଳତା, ସୁଦୃଢ଼ ହେବ ଭାରତର ଡିଜିଟାଲ ଭିତ୍ତିଭୂମି। କାରଣ ଭାରତରେ 3 ଲକ୍ଷ କୋଟି ଟଙ୍କା ନିବେଶ କରିବ ଏୟାର ଟ୍ରଙ୍କ କମ୍ପାନୀ, ମଜବୁତ ହେବ ଡିଜିଟାଲ ଭିତ୍ତିଭୂମି। ଏନେଇ ଏୟାର ଟ୍ରଙ୍କ କମ୍ପାନୀର ମାଲିକ ନରେନ୍ଦ୍ର ମୋଦିଙ୍କ ସହିତ ବଡ଼ ଡିଲ୍ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଖରା ବଢ଼ିଲେ ଓଡ଼ିଶାରେ ବଢ଼ିବ ସ୍କୁଲ ଛୁଟି। ସେପଟେ ଜୁନ 17 ତାରିଖ ବଦଳରେ ଜୁଲାଇ 1 ତାରିଖରେ ଓଡ଼ିଶାରେ ସମସ୍ତ ସ୍କୁଲ ଖୋଲିବ। ଏନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ଲୋକଙ୍କୁ ବଡ଼ ଝଟକା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ 26% ବଢ଼ିଲା ଚାଉଳ ଦର। ଚାଉଳ ଦର 1 କିଲୋଗ୍ରାମ ପିଛା ଗୋଟିଏ ଦିନରେ 5 ଟଙ୍କା ବୃଦ୍ଧି ପାଇଛି। ଯାହାଦ୍ୱାରା ଆଜିଠାରୁ ଆପଣ ଯଦି ଚାଉଳ କିଣିବେ, ତେବେ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ। ଭାରତରେ ବନ୍ଦ ହୋଇଯିବ ସମସ୍ତ ଏଟିଏମ୍, ଆଉ ମିଳିବନି କ୍ୟାସ୍। କାରଣ ଭାରତୀୟ ଲୋକମାନେ ଏବେ ଏଟିଏମ୍ ବଦଳରେ ୟୁପିଆଇ ମାଧ୍ୟମରେ ଟଙ୍କା ନେଣ ଦେଣ କରୁଛନ୍ତି। ତେଣୁ ଆଗାମୀ କିଛି ବର୍ଷ ମଧ୍ୟରେ ସମସ୍ତ ଏଟିଏମ୍ ଗୁଡ଼ିକୁ ବନ୍ଦ କରିବା ପାଇଁ ଯୋଜନା କରୁଛନ୍ତି ମୋଦି ସରକାର। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତିଙ୍କୁ ବଡ଼ ଝଟକା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକା ଭାରତ ମଧ୍ୟରେ ହବ ବଡ଼ ଡିଲ୍। ଆମେରିକା ବଦଳରେ ରୁଷ ଠାରୁ ଏବେ ଯାତ୍ରୀବାହୀ ବିମାନ କିଣିବ ଭାରତ। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜିଠାରୁ ଓଡ଼ିଶାର ସମସ୍ତ ଦେଶୀ ମଦ କାରବାର ଉପରେ ଚଢ଼ାଉ କରିବ ଅବକାରୀ ବିଭାଗ ଓ ଓଡ଼ିଶା ପୁଲିସ। କାରଣ ବେଆଇନ ମଦ ବିକ୍ରି କାରଣରୁ ଓଡ଼ିଶାରେ ଶାନ୍ତି ଭଙ୍ଗ ହେଉଛି, ଅପରାଧ ବୃଦ୍ଧି ପାଉଛି। ତେଣୁ ଦେଶୀ ମଦ କାରବାରକୁ ଓଡ଼ିଶାରୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ଘରୋଇ ମହିଳାମାନଙ୍କୁ ବଡ଼ ଝଟକା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଭାରତରେ ବଢ଼ିଲା ଖାଇବା ତେଲ ଦାମ। ସେପଟେ ସୋରିଷ ତେଲ ଦାମ 1 କିଲୋଗ୍ରାମ ପିଛା 5 ଟଙ୍କା ମହଙ୍ଗା ହୋଇଛି। ସେହିପରି ପାମ ଅଏଲ ତେଲ କିଲୋଗ୍ରାମ ପିଛା 10 ଟଙ୍କା ମହଙ୍ଗା ହୋଇଛି। ପରବର୍ତ୍ତୀ ଖବର, ନ୍ୟୁଜିଲାଣ୍ଡ ବିପକ୍ଷରେ ତିନୋଟି ଫର୍ମାଟରେ ସିରିଜ ଖେଳିବ ଟିମ୍ ଇଣ୍ଡିଆ। ଦୁଇଟି ଟେଷ୍ଟ ମ୍ୟାଚ୍, ପାଞ୍ଚଟି ଦିନିକିଆ ଏବଂ ପାଞ୍ଚଟି ଟି-20 ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ପରବର୍ତ୍ତୀ ଖବର, ଓଡ଼ିଶାରେ ବନ୍ଦ ହେବ ସମସ୍ତ ଘରୋଇ ବସ୍ ଚଳାଚଳ। ଆସନ୍ତା 30 ତାରିଖ ମଧ୍ୟରେ ଓଡ଼ିଶା ସରକାର ଯଦି ଘରୋଇ ବସ୍ ମାଲିକଙ୍କ ସଂଘର ଦାବି ନ ଶୁଣିବ, ତେବେ ଆସନ୍ତା 30 ତାରିଖ ପରେ ସାରା ଓଡ଼ିଶାରେ ବସ୍ ଚଳାଚଳ ବନ୍ଦ ରହିବ। ଏନେଇ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଓଡ଼ିଶା ସରକାରଙ୍କୁ ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଲେ ପ୍ରଶଂସା। କହିଲେ, ଖୁବ୍ ଶୀଘ୍ର ଭାରତ ଆମେରିକା ମଧ୍ୟରେ ହେବ ଟ୍ରେଡ ଡିଲ୍। ସେହିପରି ଭାରତ ଉପରେ ଲଗାଯାଇଥିବା ଅତିରିକ୍ତ ଟାରିଫକୁ ହ୍ରାସ କରିବ ଆମେରିକା, ଯାହାଦ୍ୱାରା ଭାରତରେ ଖାଦ୍ୟ ସାମଗ୍ରୀ ଶସ୍ତା ହେବ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଟଙ୍କାକୁ ନେଇ ବଡ଼ ସୂଚନା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ। ଏହି ଚାଷୀଙ୍କୁ ଆସନ୍ତା 15 ତାରିଖରେ ମିଳିବନି ପିଏମ୍ କିଷାନ ଯୋଜନାର ଟଙ୍କା, ଆସିଲା ନୂଆ ଲିଷ୍ଟ। ସେପଟେ ଆସନ୍ତା 15 ତାରିଖରେ କିଷାନ ଟଙ୍କା ପ୍ରଦାନ କରିବେ 2000 ନରେନ୍ଦ୍ର ମୋଦି। ଏହା ପୂର୍ବରୁ ପିଏମ୍ କିଷାନ ଯୋଜନାର ନୂଆ ଲିଷ୍ଟ ଜାରି କରାଦିଆଯାଇଛି। ସେପଟେ ଯେଉଁ ଚାଷୀଙ୍କ ନାମ ଲିଷ୍ଟରେ ରହିଛି, ସେମାନଙ୍କୁ ଆସନ୍ତା 15 ତାରିଖରେ କିଷାନ ଟଙ୍କା 2000 ମିଳିବ। ଯେଉଁ ଚାଷୀ eKYC କରିନାହାନ୍ତି, ନିଜର ଭୂଲେଖା ତଥ୍ୟ ପ୍ରଦାନ କରିନାହାନ୍ତି, ସେମାନଙ୍କୁ ମିଳିବନି ପିଏମ୍ କିଷାନ ଟଙ୍କା। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଦିନ 12ଟାରେ ମିଳିବ ସୁଭଦ୍ରା ଯୋଜନାରେ ଟଙ୍କା। ବଡ଼ ସୂଚନା ଦେଲେ ଓଡ଼ିଶା ସରକାର। ଗୋଟେ ଓଡ଼ିଶାର ବିଜେପି ଶାସନକୁ 2 ବର୍ଷ ପୂରିଛି। ଆସନ୍ତା 12 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାବାସୀକୁ ସମ୍ବୋଧନ କରିବେ। ଜନତା ମଇଦାନରୁ ଓଡ଼ିଶାର 1 ଲକ୍ଷରୁ ଅଧିକ ସୁଭଦ୍ରା ଯୋଜନାର ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରିବେ। ଯେଉଁ 2,30,000 ମହିଳାମାନଙ୍କ ମଧ୍ୟରୁ 1 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିଥିଲା ଗତ ମାସରେ, କିନ୍ତୁ ଯେଉଁ 1 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ଟଙ୍କା ମିଳିନଥିଲା, ସେମାନଙ୍କୁ ଆସନ୍ତା 12 ତାରିଖ ଦିନ 12ଟାରେ ମିଳିବ ସୁଭଦ୍ରା ଟଙ୍କା। ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଅଡୁଆ। ଜୟ ଭୀମ କହି ଭାରତ ଅଭିମୁଖେ ବାହାରିଲେ ଭାରତୀୟ କକ୍ରୋଚ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ। ପରବର୍ତ୍ତୀ ଖବର, ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ଅଦିନିଆ ରଥଯାତ୍ରା ଦ୍ୱାରା ଓଡ଼ିଶାବାସୀଙ୍କ ନୀତି ନିର୍ଘଣ୍ଟ ଖରାପ ହେଉଛି, ତେଣୁ ବିଦେଶରେ କିଭଳି ଅଦିନିଆ ରଥଯାତ୍ରା ନ ହେବ, ସେ ନେଇ ମୁଖ୍ୟମନ୍ତ୍ରୀ କରିବେ ଆଲୋଚନା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଏବେ ଓଡ଼ିଶାର ସରକାରୀ ବ୍ୟବହାର ପାଇଁ ଭଡ଼ାରେ ଆସିବ ଇଲେକ୍ଟ୍ରିକ୍ ଗାଡ଼ି। ସେପଟେ ଇଲେକ୍ଟ୍ରିକ୍ ଗାଡ଼ି ପାଇଁ ସର୍ବାଧିକ ଭଡ଼ା ମାସିକ 70,000 ଟଙ୍କା ପ୍ରଦାନ କରିବେ ମୋହନ ମାଝୀ। ପରବର୍ତ୍ତୀ ଖବର, ତିନି ରଥରେ ଉଠିଲା ଚାରି ନାହାକା, ଆଗକୁ ଛଅ କାଠ ଉଠିବ, ଖୁବ୍ ଶୀଘ୍ର ଶେଷ ହେବ ରଥ ନିର୍ମାଣ କାର୍ଯ୍ୟ। ପରବର୍ତ୍ତୀ ଖବର, ଓଡ଼ିଶା ରାଜନୀତିରେ ବଡ଼ ହଲଚଲ। ଏନ୍ଏସି ଅଧ୍ୟକ୍ଷଙ୍କ ସହ 11 କାଉନସିଲର ନବୀନ ପଟ୍ଟନାୟକଙ୍କ ବିଜେଡି ଦଳ ଛାଡ଼ିଲେ। ସେପଟେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଏନ୍ଏସିର ଅଧ୍ୟକ୍ଷଙ୍କ ସମେତ 11 କାଉନସିଲର ବିଜେଡି ଛାଡ଼ି ଏବେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି ଜାରି ରହିବ କାଳବୈଶାଖୀ ବର୍ଷା। ଏହି ସବୁ ଜିଲ୍ଲାକୁ ଚେତାବନୀ ଦେଲା ଭାରତୀୟ ପାଣିପାଗ କେନ୍ଦ୍ର। ବିଶେଷ କରି ଆଜି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ନୟାଗଡ଼, ପୁରୀ, ବାଲେଶ୍ୱର, ଯାଜପୁର, ଭଦ୍ରକ, ଜଗତସିଂହପୁର, ମୟୂରଭଞ୍ଜ ଜିଲ୍ଲାରେ 40ରୁ 50 କିମି ବେଗରେ ପବନ ବହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ମଣିପୁରରେ ପୁଣି ହିଂସା, ଆକ୍ରମଣକାରୀଙ୍କ ଆକ୍ରମଣରେ ତିନି ଜଣଙ୍କର ମୃତ୍ୟୁ ହେଲା, ଜଳୁଛି ମଣିପୁର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ଓଡ଼ିଶାର ପ୍ରତ୍ୟେକ ଘରେ ଲାଗିବ ସୌର ଶକ୍ତି, ଆଉ ଆସିବନି ବିଜୁଳି ବିଲ୍। ସେପଟେ ଭଦ୍ରକର ନଦୀ ଗାଁରେ ସମସ୍ତଙ୍କ ଘରେ ସୌର ଶକ୍ତି ଲଗାଯାଇଛି, ଯାହାଦ୍ୱାରା ଆଗାମୀ ଦିନରେ ଓଡ଼ିଶାର ଲୋକଙ୍କ ଘରେ ଲାଗିବ ସୌର ଶକ୍ତି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ରୁଷ ରାଷ୍ଟ୍ରପତି ଦେଲେ କଡ଼ା ଚେତାବନୀ। ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଆମେରିକା ଚାପ ପକାଇବ, ତେବେ ଆମେରିକା ବିରୋଧରେ ଯୁଦ୍ଧ କରିବ ରୁଷିଆ। ପରବର୍ତ୍ତୀ ଖବର, ବିଶ୍ୱବାସୀଙ୍କ ପାଇଁ ଆସିଲା ବଡ଼ ସଙ୍କଟ। ଇରାନ ଆମେରିକା ପରେ ଏବେ ବନ୍ଦ ହେବ ନାହିଁ ଇସ୍ରାଏଲ ଏବଂ ଲେବନାନ ମଧ୍ୟରେ ଯୁଦ୍ଧ। ସେପଟେ ଯୁଦ୍ଧ ବିରତି ଚୁକ୍ତିନାମାକୁ ଲେବନାନ ସରକାର ପ୍ରତ୍ୟାଖ୍ୟାନ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ଲାଞ୍ଚୁଆ ଅଫିସର, ରୁହନ୍ତୁ ସାବଧାନ। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଆକ୍ସନ ମୋଡରେ ମୋହନ ମାଝୀ। ସେପଟେ ଭଦ୍ରକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ଜୁନିୟର ଆସିଷ୍ଟାଣ୍ଟ ଶ୍ରୀକାନ୍ତ ଦାସ କାମ କରାଇବା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଧରିଛି। ସେହିପରି ଯେଉଁ ସରକାରୀ ଅଫିସରମାନେ ଲୋକଙ୍କ କାମ କରିବା ପାଇଁ ଲାଞ୍ଚ ନେବେ, ସେମାନଙ୍କୁ ଏବେ ଚାକିରିରୁ ବହିଷ୍କୃତ କରାଯିବ, ସେମାନଙ୍କୁ ଜେଲରେ ଭର୍ତ୍ତି କରାଯିବ ବୋଲି ନିର୍ଦ୍ଦେଶ ଦେଲେ ମୋହନ ମାଝୀ। ପରବର୍ତ୍ତୀ ଖବର, କକ୍ରୋଚ ଜନତା ପାର୍ଟିକୁ ଲାଗିଲା ବଡ଼ ଝଟକା। କକ୍ରୋଚ ଜନତା ପାର୍ଟି ବିକ୍ଷୋଭ ବିରୋଧୀ ଆବେଦନ ଜରୁରୀ ଶୁଣାଣି ପାଇଁ ମନା କଲେ ଦିଲ୍ଲୀ ହାଇକୋର୍ଟ। ଅର୍ଥାତ୍ କକ୍ରୋଚ ଜନତା ପାର୍ଟି ଆଗାମୀ ଦିନରେ ଦିଲ୍ଲୀରେ କରିପାରିବନି ବଡ଼ ଆନ୍ଦୋଳନ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲାଗିଲା ବଡ଼ ଝଟକା। ତାମିଲନାଡୁରେ ଭାରତୀୟ ଜନତା ପାର୍ଟି ପଦ ଛାଡ଼ିଲେ ତାମିଲନାଡୁ ବିଜେପିର ପୂର୍ବତନ ଅଧ୍ୟକ୍ଷ କେ ଆନ୍ନାମଲାଇ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବାଂଲାଦେଶ ସରକାରଙ୍କ ବଢ଼ିଲା ଅଡ଼ୁଆ। ଭାରତ ବାଂଲାଦେଶ ସୀମାରେ ଉତ୍ତେଜନା, ଅନୁପ୍ରବେଶକାରୀଙ୍କୁ ଗ୍ରହଣ କରିବା ପାଇଁ ମନା କଲେ ବାଂଲାଦେଶ ସରକାର, ଯାହାଦ୍ୱାରା ପଶ୍ଚିମବଙ୍ଗ ସୀମାରେ ଏବେ ବେଆଇନ ଭାବେ ଭାରତରେ ରହୁଥିବା ବାଂଲାଦେଶୀମାନେ ବାଂଲାଦେଶ ଯାଇପାରୁନାହାନ୍ତି। ପରବର୍ତ୍ତୀ ଖବର, କାଳବୈଶାଖୀ ପରେ ପୁଣି ଲେଉଟିଲା ଖରା, 40 ଡିଗ୍ରୀ ବଢ଼ିଲା ଦିନର ତାପମାତ୍ରା। ଓଡ଼ିଶାବାସୀଙ୍କୁ ଦିନରେ କାମ ନଥିଲେ ନ ବାହାରିବା ପାଇଁ ପରାମର୍ଶ ଦେଲେ ମୋହନ ମାଝୀ। ସେପଟେ ଆଜି ଝାରସୁଗୁଡ଼ା, ସୁନ୍ଦରଗଡ଼, ଟିଟିଲାଗଡ଼, ଅନୁଗୁଳ, ବଲାଙ୍ଗୀର, କଣ୍ଟାବାଞ୍ଜି, ନୂଆପଡ଼ାରେ ଦିନର ତାପମାତ୍ରା 40ରୁ 41 ଡିଗ୍ରୀ ରହିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ଗୃହମନ୍ତ୍ରୀ ଅମିତ ଶାହା ଆଜି ଗୁଜୁରାଟ ଗସ୍ତରେ ଯିବେ। ଗୁଜୁରାଟରେ 1700 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ। ସେହିପରି ମହିଳାମାନଙ୍କୁ ସମ୍ବୋଧନ କରିବେ ଗୃହମନ୍ତ୍ରୀ। ପରବର୍ତ୍ତୀ ଖବର, ଡରିଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେଡ଼ିର ବିଶାଳ ମହିଳା ସମାବେଶ, ଏକାଠି ହେଲେ 10,000ରୁ ଅଧିକ ମହିଳା। ଖୋର୍ଦ୍ଧାରେ ବିଜେଡି ଦେଖାଇଲା ନିଜର ଶକ୍ତି। ସେପଟେ ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ରାଜେନ୍ଦ୍ର ସାହୁଙ୍କ ନେତୃତ୍ୱରେ ଏକାଠି ହେଲେ 10,000ରୁ ଅଧିକ ମହିଳା। ମହିଳାମାନଙ୍କ ସୁରକ୍ଷା ପାଇଁ ବିଜେପି ସରକାର କିଛି କାମ କରୁନାହାନ୍ତି, ତେଣୁ ଖୋର୍ଦ୍ଧାରେ ବଡ଼ ଆନ୍ଦୋଳନ କରିଛି ବିଜେଡି। ପରବର୍ତ୍ତୀ ଖବର, ସମୟ ଆସିବ ଓଡ଼ିଶାରେ ବିଜୁ ଜନତା ଦଳ ଅଲଆଉଟ୍ ହୋଇଯିବ। ବିଜୁ ଜନତା ଦଳର କୌଣସି ରହିବନି ଚିହ୍ନ ଭିନ୍ନ। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନବୀନ ପଟ୍ଟନାୟକଙ୍କୁ କଲେ କଡ଼ା ଟାର୍ଗେଟ। ଏହିପରି ଆଗାମୀ ଦିନରେ ବିଜେଡିର ସମସ୍ତ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ, ବିଜେଡି ଓଡ଼ିଶାରୁ ଗାୟବ ହୋଇଯିବ। ପରବର୍ତ୍ତୀ ଖବର, ପ୍ରଦୂଷଣ ଖାଇଗଲା ପରିବେଶ, କ୍ଷେତରୁ ଆଉ ମିଳୁନି ପ୍ରୋଟିନ୍, ଉଭେଇ ଗଲେଣି କ୍ଷେତରୁ ଗେଣ୍ଡା, କଙ୍କଡ଼ା, ମାଛ। ଏବେ ଆଉ କୌଣସି କ୍ଷେତ୍ରରେ ଗେଣ୍ଡା, କଙ୍କଡ଼ା, ମାଛ ଦେଖିବାକୁ ମିଳୁନି। ପରିବେଶ ପ୍ରଦୂଷଣ ପାଇଁ ସବୁ ଲୋପ ପାଉଛି। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଭତ୍ତା ଟଙ୍କାକୁ ନେଇ ଓଡ଼ିଶାବାସୀଙ୍କୁ ବଡ଼ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ଆପଣମାନେ କିଛି ଡରନ୍ତୁ ନାହିଁ, ଆସନ୍ତା 5 ଦିନ ମଧ୍ୟରେ ସମସ୍ତ ବାର୍ଦ୍ଧକ୍ୟ ଲୋକମାନଙ୍କୁ ମିଳିବ ସେମାନଙ୍କର ବକେୟା 2 ମାସର ବାର୍ଦ୍ଧକ୍ୟ ଭତ୍ତା ଟଙ୍କା। କାରଣ ଅନେକ ଜିଲ୍ଲାର ହିତାଧିକାରୀଙ୍କୁ ବ୍ୟାଙ୍କରେ ଏପର୍ଯ୍ୟନ୍ତ 2 ମାସର ଭତ୍ତା ଟଙ୍କା ପ୍ରଦାନ କରିନାହାନ୍ତି ଓଡ଼ିଶା ସରକାର। ତେଣୁ ବାର୍ଦ୍ଧକ୍ୟ ଲୋକମାନେ ଏବେ ଆନ୍ଦୋଳନ କରୁଛନ୍ତି। ତାହା ସହିତ ସରକାର ଯଦି ଟଙ୍କା ନ ଦେବେ, ତେବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏହାରି ଉପରେ ପଡ଼ିବ ବଡ଼ ପ୍ରଭାବ ବୋଲି ଲୋକ ଦେଇଛନ୍ତି ଚେତାବନୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ଉଠିଲା ବଡ଼ ପ୍ରଶ୍ନ। ଓଡ଼ିଶାର ଲୋକଙ୍କୁ ଗ୍ରୀଷ୍ମ ପ୍ରବାହରେ ମିଳୁନି ବିଶୁଦ୍ଧ ପାନୀୟ ଜଳ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହରିଲୁଟ କରୁଛନ୍ତି ବିଜେପିର କିଛି କୁଜି ନେତା ଓ ମୁଷ୍ଟିମେୟ ଲୋକ, ଆସିଲା ବଡ଼ ରିପୋର୍ଟ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜଳସେଚନ ପ୍ରକଳ୍ପ ପାଇଁ ହଜାର ହଜାର କୋଟି ଟଙ୍କା ସାଙ୍କସନ କରୁଛନ୍ତି, ଅନ୍ୟପଟେ ବିଜେଡି ସରକାରରେ ଯେଭଳି ଗାଁର କୁଜି ନେତାମାନେ ଟଙ୍କାକୁ ହରିଲୁଟ କରୁଥିଲେ, ବର୍ତ୍ତମାନର ବିଜେପି ସରକାରରେ ମଧ୍ୟ ସେହିଭଳି ଭାବେ ବିଜେପିର କିଛି କୁଜି ନେତା ଏହି ଟଙ୍କାକୁ ହରିଲୁଟ କରୁଛନ୍ତି। ଗାଁରେ ହେଉନି ଜଳସେଚନ ପ୍ରକଳ୍ପ, ଯାହାଦ୍ୱାରା ଲୋକମାନଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଏଭଳି ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାର ବିଭିନ୍ନ ଉପାନ୍ତ ଅଞ୍ଚଳରେ। ଟଙ୍କା ଆସିଛି, କିନ୍ତୁ ପାନୀୟ ଜଳ ପ୍ରକଳ୍ପ କାମ ଆରମ୍ଭ ହୋଇନି, ଫଳରେ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଅନ୍ୟପଟେ ପାଣି ନ ମିଳିଲେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଲୋକଙ୍କୁ ମିଳୁନି ରାସନ କାର୍ଡ। ରାସନ କାର୍ଡ ପାଇଁ ଲୋକେ ହେଉଛନ୍ତି ହନ୍ତସନ୍ତ। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଡବଲ ଇଞ୍ଜିନ ସରକାରରେ ଗରିବ ହେଉଛନ୍ତି ବେଶୀ ହନ୍ତସନ୍ତ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଥିଲେ ଯେ ଜୁନ ମାସ, ମେ ମାସରେ ସମସ୍ତ ଗରିବ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ବଣ୍ଟନ କରାଯିବ, କିନ୍ତୁ ଏପର୍ଯ୍ୟନ୍ତ ପ୍ରକୃତ ହିତାଧିକାରୀଙ୍କୁ ରାସନ କାର୍ଡ ମିଳିନି, ଯାହାଦ୍ୱାରା ଓଡ଼ିଶାର 5 ଲକ୍ଷରୁ ଅଧିକ ଲୋକ ରାସନ କାର୍ଡରେ ମାଗଣା ଚାଉଳ ପାଉନାହାନ୍ତି। ଅନ୍ୟପଟେ ବିଜେପିର କିଛି ଧନୀ ନେତାମାନେ ନିଜର ସମ୍ପର୍କୀୟମାନଙ୍କୁ ପ୍ରଥମେ ରାସନ କାର୍ଡ ପ୍ରଦାନ କରୁଛନ୍ତି। ସେହିପରି ଗରିବ ହିତାଧିକାରୀମାନେ ପାଉନାହାନ୍ତି ମାଗଣା ରାସନ କାର୍ଡ, ଉଠିଲା ବଡ଼ ପ୍ରଶ୍ନ। ପରବର୍ତ୍ତୀ ଖବର, ଗାଁକୁ ନାହିଁ ପକ୍କା ରାସ୍ତା, ଲୋକେ ହେଉଛନ୍ତି ବଡ଼ ହୀନସ୍ତା। ଡବଲ ଇଞ୍ଜିନ ସରକାର 2 ବର୍ଷ ପୂର୍ତ୍ତି ଅବସରରେ ଗର୍ଜିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେପଟେ ନବୀନ କହିଛନ୍ତି, 24 ବର୍ଷ ଶାସନରେ ଯେଉଁ ଗ୍ରାମାଞ୍ଚଳକୁ ପକ୍କା ରାସ୍ତା ନଥିଲା, ସେହି ଗ୍ରାମାଞ୍ଚଳରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବିଜେଡି ସରକାର କରିଥିଲା ପକ୍କା ରାସ୍ତା। କିନ୍ତୁ ବିଜେପି କେବଳ କଥା କୁହା କପିଳା, ବଡ଼ ବଡ଼ ପ୍ରତିଶ୍ରୁତି ଦେଇଛି, ଏପର୍ଯ୍ୟନ୍ତ ପୂରଣ କରିପାରିନି। ଗାଁକୁ ନାହିଁ ପକ୍କା ରାସ୍ତା। ଅନ୍ୟପଟେ ବିଜେଡି ଶାସନରେ ଯେଉଁ ରାସ୍ତାର ତିଆରି କରାଯାଇଥିଲା, ସେହି ରାସ୍ତାର ମରାମତି କରୁନାହାନ୍ତି ସ୍ଥାନୀୟ ବିଧାୟକ, ଯାହାଦ୍ୱାରା ଗଞ୍ଜାମ ଜିଲ୍ଲାଠୁ ଆରମ୍ଭ କରି ଗଜପତି ଜିଲ୍ଲା, ମାଲକାନଗିରି ଜିଲ୍ଲାଠୁ ଆରମ୍ଭ କରି କୋରାପୁଟ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ପକ୍କା ରାସ୍ତା ନାହିଁ। ଖଟିଆରେ ବୁହା ହେଉଛନ୍ତି ଗର୍ଭବତୀ ମହିଳା, ଗାଁରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ନଚେତ ଆପଣଙ୍କ ବ୍ୟାଙ୍କ ଖାତାରୁ କଟିଯିବ ସବୁ ଟଙ୍କା। ବଡ଼ ସୂଚନା ଦେଲେ କେନ୍ଦ୍ର ସରକାର। ସେପଟେ ଗତ 3 ଦିନ ମଧ୍ୟରେ ସାରା ଦେଶରୁ ସାଇବର ଲୁଟେରାମାନେ ପାଖାପାଖି 25,000 କୋଟି ଟଙ୍କା ହରିଲୁଟ୍ କରିଛନ୍ତି। ଏହା ସବୁଠାରୁ ବଡ଼ ହରିଲୁଟ୍। ତେଣୁ ଯଦି ଆପଣଙ୍କ ପାଖକୁ କୌଣସି ଅଜଣା କଲ୍ ଆସୁଛି, ଆପଣଙ୍କ ପାଖକୁ ଯଦି କୌଣସି ଅଜଣା OTP ଆସୁଛି, OTP ମାଗୁଛନ୍ତି, ଅଜଣା ଲିଙ୍କ ଆସୁଛି, କଲ୍ ଆସୁଛି, ଆପଣ ସାବଧାନ ରହିବେ। ଆପଣ ନିଜର ବ୍ୟାଙ୍କ ଡିଟେଲ୍ସ ଦେବେ ନାହିଁ, ଯାହାଦ୍ୱାରା ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ।